କରୋନା ମହାମାରୀ ସାରା ଭାରତରେ ବିକଟାଳ ରୂପ ନେଇଥିବା ବେଳେ କରୋନାର ଦ୍ୱିତୀୟ ଲହରୀରେ ବର୍ତ୍ତମାନ ଅକ୍ସିଜେନ୍ ଅଭାବରୁ ବହୁ ଲୋକଙ୍କ ଜୀବନ ଯାଉଛି। ଏପରିକି ଗତ ଦେଢ଼ ବର୍ଷ ଧାର ବହୁ ଲୋକ ନିଜର ଜୀବିକା ହରାଇ ବସିଛନ୍ତି। ଏପରିକି ସ୍ଥିତିରେ ନିଜର ମାନବିକତା ଭୁଲି ବହୁ ଲୋକ ଏହାକୁ ବ୍ୟବସାୟର ରାସ୍ତା ରୂପେ ବାଛି ନେଇ ମାଲାମାଲ ହେଉଛନ୍ତି। ବର୍ତ୍ତମାନ ଏହି ବ୍ୟବସାୟ ଆମ୍ବୁଲାନ୍ସ ଚାଳକଙ୍କ ପାଇଁ ଗୋଟିଏ ଭଲ ବ୍ୟବସାୟ ହୋଇଛି। ଏପରି ସ୍ଥିତିରେ ନିଜର ଆମ୍ବୁଲାନ୍ସ ପାଇଁ ଭଡ଼ା ନ ମିଳିବାରୁ ଭଡ଼ା ପାଇଁ ଆମ୍ବୁଲାନ୍ସ ଚାଳକ କରୋନା ରୋଗୀ ସହ ଅନ୍ୟ ରୋଗୀଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଥିବା ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଏପରି ଅଭାବନୀୟ ଘଟଣା ଘଟିଛି ତେଲେଙ୍ଗାନା ରାଜ୍ୟର ନିଜାମାବାଦ ଜିଲ୍ଲାରେ। ଘଟଣା ଅନୁଯାୟୀ, ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ସାଙ୍ଗକୁ ମୃତ୍ୟୁହାର ଧୀରେ ଧୀରେ କମିବାରେ ଲାଗିଛି। ତଥାପି ସାରା ରାଜ୍ୟର ସମସ୍ତ ହସ୍ପିଟାଲରେ ବହୁ କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟର ନିଜାମାବାଦ ଜିଲ୍ଲା ମୁଖ୍ୟ ସରକାରୀ ହସ୍ପିଟାଲରେ ବହୁ କରୋନା ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ହସ୍ପିଟାଲ ବାହାରେ ବହୁ ଘରୋଇ ଆମ୍ବୁଲାନ୍ସ ଚାଳକ ନିଜେ ନିଜର ଗାଡ଼ି ଧରି ଭଡ଼ା ପାଇଁ ଚାତକ ଭଳି ଅନାଇ ବସିଛନ୍ତି। ବହୁ ଦିନ ଧରି କୌଣସି କରୋନା ରୋଗୀ କିମ୍ବା ଶବ ନେବା ପାଇଁ ଭଡ଼ା ନ ମିଳିବାରୁ ହସ୍ପିଟାଲ ବାହାରେ ଥିବା ତିନି ଜଣ ଆମ୍ବୁଲାନ୍ସ ଚାଳକ ହସ୍ପିଟାଲର ଛାତକୁ ଯାଇ ଅକ୍ସିଜେନ୍ ସଂଯୋଗ ବନ୍ଦ କରି ରୋଗୀଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଭେଣ୍ଟିଲେଟରରେ ଅକ୍ସିଜେନ୍ ନ ଆସିବାରୁ ସମସ୍ତ ରୋଗୀଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ହସ୍ପିଟାଲ ୱାର୍ଡ ବୟ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସୂଚିତ କରିଥିଲେ। ତୁରନ୍ତ କିଛି କର୍ମଚାରୀ ଏ ସମ୍ପର୍କରେ ଜାଣିବା ପାଇଁ ଛାତକୁ ଯାଇଥିବା ସମୟରେ ଛାତ ଉପରେ ଥିବା ଆମ୍ବୁଲାନ୍ସ ଚାଳକ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲା ଏବଂ ତାକୁ କର୍ମଚାରୀମାନେ କାବୁ କରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ ଓ ଅନ୍ୟ ଦୁଇ ଜଣ ଚାଳକ ଫେରାର ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଚାଳକକୁ ଧରି ପୋଲିସ ଉତ୍ତମ ମାଧ୍ୟମ ଦେବା ସହ ମାମଲା ରୁଜୁ କରି ଘଟଣାର ଜୋରଦାର ତଦନ୍ତ କରିଛନ୍ତି। ଏହି ଘଟଣାକୁ ହସ୍ପିଟାଲ ପକ୍ଷରୁ ଦୃଢ଼ତାର ସହ ନେଇଛନ୍ତି ଏବଂ ସମସ୍ତ କରୋନା ରୋଗୀଙ୍କୁ ହସ୍ପିଟାଲ ପକ୍ଷରୁ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣା ତଦନ୍ତ ସହ ଅଭିଯୁକ୍ତଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତେଲେଙ୍ଗାନା ମନ୍ତ୍ରୀ କେ ତାରକା ରାମରାଓ କେଟିଆର୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।